ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଚାଣକ୍ୟ କହିଯାଇଥିବା ଝିଅମାନଙ୍କର ବିଷୟରେ କିଛି ଜାଣିବା କଥା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରି ଅଲ୍ ବଟନକୁ ଦାବି ଦିଅନ୍ତୁ, ଯେମିତି ଆଗକୁ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆପଣ ଜାଣିଥିବେ, ନାରୀ ନିର୍ଯାତନା, ଅତ୍ୟାଚାର, ନାରୀ ହତ୍ୟା ପଛରେ ନିଶ୍ଚିତ ଭାବରେ କୌଣସି ନାରୀର ପ୍ରତ୍ୟକ୍ଷ ବା ପ୍ରଚ୍ଛନ୍ନ ସମ୍ପର୍କ ରହିଥାଏ। ଆପଣ ଶୁଣିଥିବେ, ଅଧିକାଂଶ ପାରିବାରିକ କଳି ଝଗଡ଼ାରେ କେହି ନା କେହି ନାରୀର ହାତ ରହିଥାଏ। ପୁରୁଷ ଚିନ୍ତା କରିବା ଆବଶ୍ୟକ ଯେ ନାରୀକୁ ନେଇ ଝଗଡ଼ା ଲାଗିବାରୁ କୌଣସି ଫାଇଦା ହାସଲ ହୋଇନଥାଏ। ଏ ସଂସାରରେ ଅଧିକତର ଯୁଦ୍ଧ, ହତ୍ୟା, ବିଭୀଷିକା କେବଳ ନାରୀଜନିତ କାରଣରୁ ସଂଘଟିତ ହୋଇଥାଏ। ଏଥିପାଇଁ ବୁଦ୍ଧିଜୀବୀ ନାରୀର ମାୟାଜାଲରେ ଫସିବା ଆଦୌ ଉଚିତ ନୁହେଁ। ଏ ଦୁନିଆରେ ସବୁଠାରୁ ବଡ଼ ଆକର୍ଷଣ କ'ଣ? କାହା ଆଗରେ ସଂସାର ବିଜୟୀ ପୁରୁଷ ଅସହାୟ ହୋଇପଡ଼େ, କାହାର ଇଶାରାରେ କାଠ କଣ୍ଢେଇଟେ ପରି ନାଚେ? କ'ଣ ଏପରି ଏକ ଶକ୍ତି? ଏସବୁ ପ୍ରଶ୍ନର ଏକମାତ୍ର ଉତ୍ତର ନାରୀ ଓ ସୌନ୍ଦର୍ଯ୍ୟ ଓ ଯୌବନ। ଆପଣ ଖରାପ ସମୟ ପାଇଁ ଧନ ସଞ୍ଚୟ କରି ରଖିବା ଦରକାର। ଧନ ସହିତ ନାରୀ ପ୍ରତି ସାବଧାନ ରହିବା ଉଚିତ। ନାରୀ ଏବଂ ଧନ ପାଇଁ କେବେ କେବେ ଏଠି ଠକିଯିବାକୁ ହୋଇଥାଏ। ତାକୁ ହିଁ ପ୍ରକୃତ ପତ୍ନୀ କୁହାଯିବ, ଯିଏ ଭୋଜନ ସମୟରେ ମା ପରି, ଶୟନ କାଳରେ ବେଶ୍ୟା, କାର୍ଯ୍ୟରେ ମନ୍ତ୍ରୀ, ସେବା ବେଳେ ଦାସୀ ପରି ଆଚରଣ କରିଥାଏ। ଯଦି ମୋ କଥାରେ ସହମତ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଆପଣ ଦେଖିଥିବେ, ନାରୀ ଯେତେ ବୟସ୍କା ହେଉ ପଛକେ ସେ ନିଜକୁ ସଦା ସୁନ୍ଦରୀ ଏବଂ ଯୌବନମୟୀ ବୋଲି ଭାବେ। ସେ ଯେ କୌଣସି ଉପାୟରେ ନିଜର ସୌନ୍ଦର୍ଯ୍ୟକୁ ଓ ଯୌବନକୁ ଅତୁଟ ରଖିବାକୁ ଚାହେଁ, ଯେପରି ପୁରୁଷ ତା ପଛରେ ଗୋଡ଼େଇ ଚାଲିଥିବ। ନାରୀ ସହିତ ପ୍ରେମର ବନ୍ଧନ ଖୁବ୍ ଶକ୍ତିଶାଳୀ। କାଠରେ ସୁଡ଼ଙ୍ଗ କରିପାରୁ ନଥିବା ଭଅଁର ଫୁଲର ହୃଦୟ ଚିରି ତା ଭିତରେ ପ୍ରବେଶ କରିପାରେ, ପାଖୁଡ଼ାରେ ବନ୍ଦୀ ହୋଇ ଆନନ୍ଦ ପାଇଥାଏ। ହେଲେ ପ୍ରେମର ବନ୍ଧନ ସବୁଠାରୁ ଶକ୍ତିଶାଳୀ। କିନ୍ତୁ ଯେଉଁ ପାଗଳ ଭାବୁଥାଏ ଯେ ସୁନ୍ଦରୀ ଯୁବତୀ ତା ପ୍ରେମରେ ପାଗଳିନୀ, ସେ ଦିନେ ସେଇ ନାରୀର ପ୍ରେମ ଜାଲରେ ବନ୍ଦୀ ହୋଇ ତାରି ଇଶାରାରେ ମାଙ୍କଡ଼ ନାଚିଥାଏ। ନାରୀର ସୌନ୍ଦର୍ଯ୍ୟ ଓ ଶାରୀରିକ ଗଠନ ପ୍ରତି ପୁରୁଷ ଆସକ୍ତ ହୋଇଥାଏ। ଏହି କାରଣରୁ ପୁରୁଷ ସୁନ୍ଦରୀ ନାରୀ ସହିତ ଅବସ୍ଥାନ କରୁଥିଲେ ମଧ୍ୟ ପର ନାରୀ ପ୍ରତି ଲୋଲୁପ ଦୃଷ୍ଟି ପକାଇଥାଏ। ଏମିତି କରିବା ସମୟରେ ସେ ଭୁଲିଯାଏ ଯେ ସବୁ ନାରୀଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଏକାପରି। ଏ ଦୃଷ୍ଟିରୁ ପୁରୁଷ କେବଳ ଗୋଟିଏ ନାରୀ ସହିତ ସମ୍ପର୍କ ରଖିବା ଉଚିତ। ନାରୀ ହିଁ ନାରୀର ପ୍ରଧାନ ଶତ୍ରୁ। ମା ଝିଅଙ୍କ ମଧ୍ୟରେ ବି ସୌନ୍ଦର୍ଯ୍ୟ ପ୍ରେମକୁ ନେଇ ପ୍ରତିଯୋଗିତା ହୋଇପାରେ। ଆପଣମାନେ ଏହା ଦେଖିଥିବେ। ଆପଣ ଅନୁଭବ କରିଥିବେ। ନିଜର ସମସାମୟିକ ତଥା ସମାନ ସ୍ତରର ପରିବାର ସହିତ ବନ୍ଧୁତା ବାନ୍ଧିବା ଉଚିତ, କାରଣ ଧନୀ ଲୋକଙ୍କ ପାଖରେ ମନ ନଥାଏ। ଈର୍ଷା ଅସଫଳତାର ଅନ୍ୟ ନାମ। ଆପଣ ବେଶୀ ରାଗନ୍ତୁ ନାହିଁ। ରାଗ ନିଆଁ ପରି ଆପଣଙ୍କୁ ନିମିଷକେ ଜାଳିପୋଡ଼ି ଛାରଖାର କରିଦେବ। ଗୋଟିଏ ଯୁବତୀ ଖୁବ୍ ସୁନ୍ଦରୀ ହୋଇପାରେ, ମାତ୍ର ମର୍ଯ୍ୟାଦା ନଥିଲେ ତାକୁ ବିବାହ କରିବା ଠିକ୍ କଥା ନୁହେଁ। ମିଛ, ବେଇମାନି, ଛଳନା, ପ୍ରତାରଣା, ହେରାଫେରି, ଲୋଭ, କ୍ରୋଧ, ଠକାମି ସ୍ୱେଚ୍ଛାଚାରୀ ନାରୀର ଲକ୍ଷଣ। ସେହିପରି ନାରୀ ଅନ୍ୟ ପୁରୁଷଙ୍କୁ ତ ଖାଲରେ ପକାଇଥାଏ, ନିଜ ସ୍ୱାମୀକୁ ମଧ୍ୟ ପ୍ରତାରିତ କରିବାକୁ ପଛାଇ ନଥାଏ। କେତକୀରେ ସାପ ରହେ, ଗୋବର ଗଡ଼ିଆ ପଙ୍କରେ ପଦ୍ମ ବିକଶିତ ହୋଇଥାଏ। ପ୍ରାଣୀ ନିଜର ଗୁଣ ବଳରେ ଉଚ୍ଚକୁ ଉଠିପାରେ। ଧୈର୍ଯ୍ୟ ଓ ସାହସ ରଖି କାର୍ଯ୍ୟ କର, ସଫଳତା ଆପେ ଆପେ ନିଜର ପାଦକୁ ଛୁଇଁବ। ଯେଉଁ ନାରୀ ସଦା ନୂଆ ନୂଆ ସାଥୀ ଖୋଜୁଥାଏ, ତା ପ୍ରେମରେ ବାସ୍ତବତା ନଥାଏ, ତା'ଠାରୁ ଦୂରେଇ ରହିବା ଉଚିତ। ସେହିପରି ନାରୀ କେବେ କାହା ପାଖରେ ବାନ୍ଧି ହୋଇ ରହିପାରେ ନାହିଁ କି କାହାର ହୋଇପାରେ ନାହିଁ। ବଡ଼ ବଡ଼ ଜ୍ଞାନୀ, ମାନୀ, ବିଦ୍ୱାନ, ଏପରିକି ଦେବତାମାନେ ମଧ୍ୟ ନାରୀକୁ ପାଇବା ପାଇଁ ବ୍ୟାକୁଳିତ ହୋଇଥାନ୍ତି, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ପୁରୁଷ ତୁଳନାରେ ନାରୀର ଆହାର 2 ଗୁଣ, ଲାଜ 4 ଗୁଣ, ସାହସ 6 ଗୁଣ ଏବଂ କାମବାସନା 8 ଗୁଣରୁ ଅଧିକ ହୋଇଥାଏ।
ଯେଉଁ ନାରୀ ପତି କଥାକୁ ଖାତିର କରେ ନାହିଁ, ସେ ପତିବ୍ରତାଠାରୁ ଅନେକ ଦୂରରେ ରହିଥାଏ। ପତିର ନିର୍ଦ୍ଦେଶ ବିନା ପତ୍ନୀ ଯେତେ ବ୍ରତ କଲେ, ଦାନ କଲେ ମଧ୍ୟ ତାହା ନିଷ୍ଫଳ ହୋଇଥାଏ। ଯେଉଁ ନାରୀ ସକାଳେ ମା ପରି ପତିର ସେବା କରେ, ଦିନରେ ଭଉଣୀ ପରି ଭଲ ପାଇବା ପ୍ରଦାନ କରେ, ରାତିରେ ବେଶ୍ୟା ପରି ସୁଖଦାନ କରେ, ତାକୁ ସୁଖଦାୟିନୀ ଉପଯୁକ୍ତ ପତ୍ନୀ ଭାବରେ ଗ୍ରହଣ କରାଯାଏ। ତାର ରଙ୍ଗ, ରୂପ, ଶାରୀରିକ ଗଠନ ଯେମିତି ହେଲେ ମଧ୍ୟ ତାକୁ ସ୍ୱାମୀର ସୁଖ ମିଳିଥାଏ।